ପୃଥିବୀର ସବୁଠୁ ରହସ୍ୟମୟୀ ସ୍ଥାନ, ଶୁଣିବାକୁ ମିଳିଥାଏ ରହସ୍ୟମୟୀ ଶବ୍ଦ। ପୃଥିବୀରେ ଏଭଳି ଅନେକ ପ୍ରକାର ଜିନିଷ ରହିଛି, ଯାହାକି ମଣିଷକୁ ଆଶ୍ଚର୍ଯ୍ୟ କଲା ଭଳି ହୋଇଥାଏ ଏବଂ ଏଭଳି କିଛି ତାର ବିଶେଷତ୍ୱ ରହିଥାଏ, ଯାହାଦ୍ୱାରା ରୁମମୂଳ ଟାଙ୍କୁରି ମଧ୍ୟ ଉଠିଥାଏ। ସେହିସବୁ ଜିନିଷମାନଙ୍କ ମଧ୍ୟରୁ ଗୋଟିଏ ହେଲା ପୃଥିବୀର ରହସ୍ୟମୟୀ ସ୍ଥାନ। ପୃଥିବୀରେ ଏହି ସ୍ଥାନଟି ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗର ଦ୍ୱାରା ପରିବେଷ୍ଟିତ ରହିଥାଏ। ଏହି ସ୍ଥାନଟିକୁ ପଏଣ୍ଟ ନିମୋ ବୋଲି କୁହାଯାଇଥାଏ। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି ହେଉଛି, ଏହାକୁ ଉଦ୍ଭାବନ କରିଥିବା ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ପାରିନାହାନ୍ତି। ଜନଗହଳିଠାରୁ ହଜାର ହଜାର କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନକୁ ଯିବା ଏତେ ସହଜ ମଧ୍ୟ ନୁହେଁ। ପୃଥିବୀର ଏହି ରହସ୍ୟମୟୀ ସ୍ଥାନଟିର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ନିଶବ୍ଦ। 1992ରେ ଜଣେ ସର୍ଭେ ଇଞ୍ଜିନିୟର ପଏଣ୍ଟ ନିମୋର ଉଦ୍ଭାବନ କରିଥିଲେ। ତାଙ୍କ ନାମ ହେଉଛି ହର୍ବର୍ଟ ଲୁକାତେଲା। ଏହି ସ୍ଥାନରେ ନା ମଣିଷ ନା କୌଣସି ବନସ୍ପତି ଅଛନ୍ତି। ସାଟେଲାଇଟ୍ର ଇନ୍ଧନ ବାହାର କରିବା ପାଇଁ ଏହି ସ୍ଥାନର ବ୍ୟବହାର କରାଯାଇଥାଏ ଓ ଏହାଛଡ଼ା ସାଟେଲାଇଟ୍ର ବର୍ଜ୍ୟବସ୍ତୁକୁ ବାହାର କରିବା ପାଇଁ ଏହି ସ୍ଥାନର ବ୍ୟବହାର କରାଯାଇଥାଏ। ଏହି ସ୍ଥାନରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ସାଟେଲାଇଟ୍ର ବର୍ଜ୍ୟବସ୍ତୁ ପଡ଼ିଛି। ସମୁଦ୍ରର ମଝି ମଝିରେ ରହିଥିବା ଏହି ପଏଣ୍ଟ ନିମୋକୁ ସମୁଦ୍ରର କେନ୍ଦ୍ରସ୍ଥଳ ବୋଲି ମଧ୍ୟ କୁହାଯାଇଥାଏ। ବୈଜ୍ଞାନିକମାନେ 1997ରେ ପଏଣ୍ଟ ନିମୋର ପୂର୍ବ ପାର୍ଶ୍ୱରେ ଗୋଟିଏ ରହସ୍ୟମୟୀ ଶବ୍ଦ ଶୁଣିଥିଲେ। ଏହାକୁ ପାଖାପାଖି 2000 କିଲୋମିଟର ଦୂରରୁ ଶୁଣିବାକୁ ମିଳିଥିଲା। ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଏଠାରେ ବଡ଼ ବଡ଼ ଚଟାଣ ମଧ୍ୟ ବାରମ୍ବାର ଭାଙ୍ଗିଥାଏ, ଯାହାର ଶବ୍ଦ ଶୁଣିବା ଖୁବ୍ ଭୟଙ୍କର ହୋଇଥାଏ।